ଓଡ଼ିଶା ସାମ୍ବାଦିକ ସଂଘ ବା ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ପାଳିତ ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜୟନ୍ତୀ। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଟାଉନ୍ ହଲ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ଆଇନଜୀବୀ ବେଣୁଧର ରାଉଳ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସମାଜସେବୀ ଚନ୍ଦ୍ରାଂଶୁ ବାନାର୍ଜୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ମାଲ୍ୟାର୍ପଣ କରିବା ସହ ନେତାଜୀଙ୍କ ତ୍ୟାଗପୂତ ଦେଶପ୍ରେମ ଓ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦେଶପ୍ରେମ, ସାହସ ଓ ବୀରତ୍ୱର ବିଜୟଗାଥା ସବୁ ସମାଜ ମଧ୍ୟରେ ତର୍କ ବିତର୍କ ଓ ଆଲୋଚନା ହେବାର ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି ସେମାନେ ମତ ଦେଇଥିଲେ। ନେତାଜୀଙ୍କ ବୀରତ୍ୱର ପରାକାଷ୍ଠା ଦେଶବାସୀଙ୍କୁ ବେଶ ଅନୁପ୍ରାଣିତ କରିଥିଲା। ନେତାଜୀଙ୍କ ଜୀବନୀ ପୁସ୍ତକ ପଠନ ସହିତ ଦେଶ ସେବାରେ ନିଜକୁ ନିୟୋଜିତ ପାଇଁ ଯୁବ ସମାଜ ଆଗଭର ହେବା ନେଇ ସାମ୍ବାଦିକମାନେ ପ୍ରୋତ୍ସାହନ ଦେବା ଉପରେ ଅତିଥିମାନେ ଗୁରୁତ୍ୱ ଆରୋପ କରିଥିଲେ। ଓୟୁଜେ ଜିଲ୍ଲା ସଂଘ ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଟାଉନ ସଂଯୋଜକ ହାଇଦର ଖାଁ ସ୍ୱାଗତ ଭାଷଣ ଦେଇଥିଲେ।
ନେତାଜୀ ସୁଭାଷ ବୋଷ ଥିଲେ ତାର କର୍ଣ୍ଣଧାର। ସିଏ ଥିଲେ ସଂଗ୍ରାମ, ସିଏ ଥିଲେ କହୁଥିଲେ ଯୁବ ସମାଜକୁ, ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ତ ଯୁବ ସମାଜର ପ୍ରେରଣାର ଉତ୍ସ ଥିଲେ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସିଏ ସମଗ୍ର ଭାରତବର୍ଷର ଯୁବକମାନଙ୍କୁ ଉତ୍ସାହିତ କରୁଥିଲେ, ସଶସ୍ତ୍ର ସଂଗ୍ରାମ ଦ୍ୱାରା ଇଂରେଜମାନଙ୍କୁ ତଡ଼ା ଯାଇପାରିବ। ତେଣୁ ସେଇ ଉଦ୍ଦେଶ୍ୟ ନେଇକି ସିଏ ସଂଗ୍ରାମ କରୁଥିଲେ। ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି, ଏଇ ବାଣୀ ସବୁ ଯୁବ ସମାଜ ମଧ୍ୟରେ ଜାଗରଣ ସୃଷ୍ଟି କରୁଥିଲା। ତେଣୁ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆମେ ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ନେଇଛୁ, ଆଗାମୀ ଦିନରେ ଯୁବ ସମାଜ ଯେଭଳି ଅନୁପ୍ରାଣିତ ହେବ ଏବଂ ନେତାଜୀଙ୍କୁ ମନେ ପକାଇବ, ଦେଶ ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁମାନେ ପ୍ରାଣବଳି ଦେଇଥିଲେ ସେମାନଙ୍କ ସ୍ମୃତିଚାରଣ କରିବ, ତାହେଲେ ଯାଇକି ଆମର ଏଇ ଉଦ୍ଦେଶ୍ୟ କାର୍ଯ୍ୟକାରୀ ହେବ। ଏହି ଉଦ୍ଦେଶ୍ୟ ନେଇକି ଆମେ ଏଇ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଅନ୍ୟମାନଙ୍କ ମଧ୍ୟରେ ଶେଖ ନଜିମ, କହ୍ନେଇଚରଣ ପ୍ରଧାନ, ସୋମନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସଦର ବ୍ଲକ ସଂଯୋଜକ ଅଜିତ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।